ଛାତ୍ରଙ୍କୁ ମାଡ଼ ମାରି ଗିରଫ ହେଲେ ଟ୍ୟୁସନ ସାର୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ପୁରୁଷୋତ୍ତମପୁରରେ ଏହି ଘଟଣା ଘଟିଛି। ଗିରଫ ଟ୍ୟୁସନ ଶିକ୍ଷକ ହେଲେ ରାଜେନ୍ଦ୍ର ରାଉତ। ଛାତ୍ରଙ୍କ ପରିବାର ଲୋକ ଅଭିଯୋଗ କରିବା ପରେ ଟ୍ୟୁସନ ଶିକ୍ଷକ ରାଜେନ୍ଦ୍ରଙ୍କୁ ଗିରଫ କରିଛି ମାର୍ଶାଘାଇ ଥାନା ପୋଲିସ। ଛାତ୍ରଙ୍କୁ ଟ୍ୟୁସନ ସାର୍ ରାଜେନ୍ଦ୍ର ପାଠ ପଚାରିଥିଲେ, ମାତ୍ର କହି ନ ପାରିବାରୁ ଛାତ୍ରଙ୍କୁ ଶିକ୍ଷକ ଅମାନୁଷିକ ଭାବେ ମାଡ଼ ମାରିଥିଲେ। ମାଡ଼ ଯୋଗୁଁ ଛାତ୍ରଙ୍କ ପିଠି ଓ ହାତରେ ଚିହ୍ନ ପଡ଼ିଯାଇଛି। ଏ ସମ୍ପର୍କରେ ଜାଣିବା ପରେ ଛାତ୍ରଙ୍କ ବାପା ମାନସ ରଞ୍ଜନ ପରିଡ଼ା ଥାନାରେ ଏତଲା ଦେଇଥିଲେ। ଟ୍ୟୁସନ ସାର୍ ରାଜେନ୍ଦ୍ର ରାଉତଙ୍କୁ ପୋଲିସ ଗିରଫ କରିଛି। ସେପଟେ ଆହତ ଛାତ୍ରଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଚାଇଲ୍ଡ ଲାଇନ୍।
ଅକ୍ଟୋବର ନଭେମ୍ବରରୁ ପଢ଼େଇକିନା ହାଇଦ୍ରାବାଦ ଯାଇଥିଲେ, ଏବେ ଆସି ପଚାରୁଛନ୍ତି। ମୋର କିଛି ମନ ନାହିଁ। ସେଥିପାଇଁ ସେ ଗୋଟେ ସର୍କଲ ଭଳିଆ ରାଉଣ୍ଡ କରିଦେଲେ, କହିଲେ ଆ ଭିତରୁ ବାହାରିବୁ ମାନେ ଗୋରୁ ଗାଈ ଭଳିଆ ପିଟିବି। ସେ 10 ବାହାର ମାରି ସାରିଲା ପରେ ମୁଁ ଯେମିତି ବାହାରିକିନା, ମୋ ଟିଚର ହେଲେ ଲକ୍ଷ୍ମୀପ୍ରିୟା ବେହେରା, ତାଙ୍କ ପାଖରେ ଯେମିତି ଲୁଚିଲି, ସିଏ ଆଣିକିନା ବହୁତ ମାଇଲେ। ତାପରେ ମୋତେ ଗୋଟେ କଣରେ ପୁରେଇ ଦେଇକିନା ବହୁତ ମାଇଲେ।
ତ ଘରୋଇ ଟ୍ୟୁସନ୍ ଆମେ ଗୋଟେ ଛାଡ଼ୁଥିଲୁ ପୁରୁଷୋତ୍ତମପୁରରେ ଲକ୍ଷ୍ମୀପ୍ରିୟା ବେହେରାଙ୍କ ପାଖରେ। 5-6 ମାସ ତଳେ ଥରେ ସେମିତି ମାରିଥିଲେ, ସାମାନ୍ୟ ଇଞ୍ଜୁରି ହେଇଥିଲା। ପଚାରିଲି ବୋଲେ ସେତେବେଳେ କୋଶ୍ଚିନ୍ ଆନ୍ସର୍ କହିପାରିଲାନି। ତାକୁ ଗୋଟେ ସାର୍କେଲ ବୁଲେଇ ଦେଲା। ସେ ସାର୍କେଲ ଭିତରେ ଗୋଟେ 6 mm GI ପାଇପ୍ରେ ବହୁତ ନିର୍ଘାତ ପ୍ରହାର କଲା। ଥାନାରେ ଏଫଆଇଆର୍ ଦିଆହେଇଛି, ଥାନାବାଲା ବି ଆରେଷ୍ଟ କରିଛନ୍ତି।
ପିଲାଟିକୁ ଫିଜିକାଲି ଆବ୍ୟୁଜ୍ କରାହେଇଛି। ତାଙ୍କ ଟ୍ୟୁସନ୍ ଟିଚର୍ ଯିଏ, ତାକୁ ନିର୍ମମ ଭାବେ ପିଟିଛନ୍ତି। ତ ଆମେ ଘଟଣାଟା ଯେତେବେଳେ ଶୁଣିଲୁ, ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଲୁ। ପିଲାର ପିଠିରେ ସର୍ବାଙ୍ଗରେ ପଡ଼ିଛି ଛକ। ତେଣୁ ତାପରେ ଆମେ ତାଙ୍କୁ କାଉନସିଲିଂ କଲୁ। କାଉନସିଲିଂ କଲା ପରେ ଏଫଆଇଆର୍ ବି ଲଞ୍ଚ କରେଇଲୁ ଯାଇ ପୋଲିସଙ୍କ ପାଖରେ।